ଆପଣମାନଙ୍କୁ ଭଲ ଭାବରେ ଜଣା ଅଛି, ଯୋଉ ସମୟରେ ସେମାନେ ସତ୍ତାରେ ଥିଲେ, ସେମାନେ ଯେବେ ସତ୍ତାରେ ଥିଲେ, ପୋଲାଭରମ ବିଷୟକୁ ନେଇକରି ଆଜିର ବିଜେପି ଓଡ଼ିଶାରେ ଯୋଉ ସରକାରକୁ ଆସିଛି, ବାରମ୍ବାର ସେ କଥାକୁ ଉଠାଉଥିଲା। ଏବଂ ଯେବେ ସେଠିକାର ସରକାର ଆନ୍ଧ୍ରା ଆଉ ଓଡ଼ିଶା ସରକାରକୁ ବସିବା ପାଇଁ ନିର୍ଦ୍ଦେଶ ବି ଦିଆ ହେଇଥିଲା, ଓଡ଼ିଶା ସରକାର ତାଙ୍କ ସାଙ୍ଗରେ ବସିଲେ ନାହିଁ। ଏବଂ ଯୋଉ ସମୟରେ ନ୍ୟାସନାଲ ପ୍ରୋଜେକ୍ଟଟା ଘୋଷଣା କେନ୍ଦ୍ର କରିଥିଲା ପୋଲାଭରମକୁ, ତାପରେ ବି ଯେବେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ବାରମ୍ବାର ସମୟ ମାଗିଲେ ବସିବା ପାଇଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ବସିବା ପାଇଁ ରାଜି ହେଲେ ନାହିଁ। ଏବେ ସେ କାନ୍ଦୁଛନ୍ ଓଭର ସ୍ପିଲ୍ଡ ମିଲ୍କ। ସେମାନେ ଦାୟୀ ଆଜି ଯାହା କିଛି ହେଇଛି ତା ପାଇଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି କି ଆନ୍ଧ୍ରା ଯେବେ ଓଡ଼ିଶାର ସୀମା ଭିତରକୁ ପଶିକରି କୋଟିଆ ଆଉ ସବୁ ଅଞ୍ଚଳରେ ପଶି ଯାଉଛି ଆଉ ତାଙ୍କ ବୋର୍ଡ ମାରୁଛି, ସେ ସମୟରେ ସେମାନେ କିଛି ରିଆକ୍ଟ କଲେ ନାହିଁ। ଏବେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶା ସରକାର, ବର୍ତ୍ତମାନର ଓଡ଼ିଶା ସରକାର ଯୋଉ ବିଷୟକୁ ନେଇକରି ଉଠଉଥିଲା, ପୋଲାଭରମକୁ ନେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟକୁ ନେଇକରି ତାଙ୍କ କେନ୍ଦ୍ର ସାଙ୍ଗରେ ଆଲୋଚନା କରିବେ ଏବଂ ମିନିମମ୍ ସବମର୍ଜେନ୍ସ ଯେମିତି ହେବ, ଯାର ଦ୍ୱାରା ଯେହେତୁ ୱାଟର ରିସୋର୍ସ ମନ୍ତ୍ରାଳୟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି, ମିନିମମ୍ ସବମର୍ଜେନ୍ସ ଯୋଉ ପ୍ରକାର ହେବ, ଯେମିତି ଅଧିକ କ୍ଷତି ଓଡ଼ିଶାର ଚାଷୀମାନଙ୍କର କିମ୍ବା ଓଡ଼ିଶାର ଆଦିବାସୀମାନଙ୍କ ଅଞ୍ଚଳର ନ ହେବ, ତା ପାଇଁ ସେ ପଦକ୍ଷେପ ନେବେ ବୋଲିକରି ସେ କହିଛନ୍ତି।